ଆଜି ବାଇକ୍ରେ ଯାଉଥିବା ବେଳେ ବାପ ପୁଅଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ଏଥିରେ ଉଭୟ ବାପ ପୁଅ ଗୁରୁତର ହୋଇଛନ୍ତି। ଦୁହିଁଙ୍କୁ ପ୍ରଥମେ ସିନାପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ଖଡ଼ିଆଳ ମିଶନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ସିନାପାଲିର ଦୁଇ କପଡ଼ା ବ୍ୟବସାୟୀ ସରୋଜ ମେହେର ଓ ପୁଅ ନବରଞ୍ଜନ ମେହେର ଆଜି ଦିନ ପ୍ରାୟ 11ଟା ବେଳେ ଘରୁ ବେପାର ପାଇଁ ବାହାରିଥିଲେ। ଉଭୟ ଏକ ବାଇକ୍ରେ ଯାଉଥିବା ବେଳେ ସ୍ଥାନୀୟ ରାବଣ ଛକରେ ରାଜା ପାଣିଗ୍ରାହୀ ନାମକ ଯୁବକ ଗାଡ଼ି ସାଇଡ୍ ଦେବା ଘଟଣାକୁ ନେଇ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଗାଡ଼ି ସାଇଡ୍ ନ ଦେବାରୁ ଏକ କାର୍ରେ ପଛରୁ ଆସି ଆଖିବୁଜା ଗୁଳିମାଡ଼ କରିଥିଲା। ଏହି ଗୁଳିମାଡ଼ରେ ଉଭୟ ବାପ ପୁଅ ଗୁରୁତର ହୋଇଛନ୍ତି। କୌଣସି ସୂତ୍ରରୁ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନା ଖବର ପାଇ ଗରିଆବନ୍ଦ ପୋଲିସ, ସିନାପାଲି ପୋଲିସ ଏବଂ ବୋଡେନ ପୋଲିସ ମିଶି ଗରିଆବନ୍ଦ ନିକଟରେ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ। ଗାଡ଼ି ନମ୍ବର OD 26 D 9123, ଗୋଟିଏ କାର୍ ଜବତ କରିବା ସହ ଚାରି ରାଉଣ୍ଡ ଗୁଲି, ଗୋଟିଏ ବନ୍ଧୁକ ସହ ଦୁଇଟି ମ୍ୟାଗଜିନ୍କୁ ଜବତ କରିଛନ୍ତି।
ଯେ ଆମର ଖରିଆର ସବ୍ ଡିଭିଜନ ଯେଉଁ ସିନାପାଲି ଥାନା ଅଛି, ସେଠି ଆଜି ସକାଳ ଯେଉଁ 10:30, 11ଟା ବେଳେ ଆମର ଯେଉଁ ରାଜା ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି, ଯିଏକି ଆଗରୁ ବି ଗୁଡ଼ାଏ କେସ୍ରେ ଇନଭଲ୍ଭ ଅଛନ୍ତି, ସେ ତାଙ୍କର କାର୍ ନେଇକି ଯାଉଥିଲେ। ସେ ଟାଇମ୍ରେ ବାଟରେ ଗଲା ତାଙ୍କର ଦୁଇ ଜଣଙ୍କର ଅଲ୍ଟରକେସନ୍ ହେଲା, ଯେଉଁମାନେ କି ଗୋଟେ ଲୁନାରେ ତାଙ୍କର କ୍ଲଥ୍ ଯାକ ସବୁ ବିକିବାକୁ ଯାଉଥିଲେ। ସେ ଟାଇମ୍ରେ ସାଇଡ଼୍ ନେବାକୁ ନେଇକି ଗୋଟେ ଝଗଡ଼ା ହେଇଛି। ସେ ଟାଇମ୍ରେ ଇଏ ଫାୟାରିଂ କରିଛନ୍ତି, ଦୁଇ ରାଉଣ୍ଡ ତାଙ୍କ ଉପରେ ଫାୟାରିଂ କରିଛନ୍ତି, ବାପା ପୁଅଙ୍କ ଉପରେ ଫାୟାରିଂ କରିଛନ୍ତି। ବାପା ପୁଅ ଦୁଇ ଜଣ ଯାକ ଏବେ ମେଡ଼ିକାଲରେ ଅଛନ୍ତି। ଆକ୍ୟୁଜ୍ ଯେତେବେଳେ ଫେରାର ହେଇଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟାକ୍ଟ କଲୁ ଆମର ଯେଉଁ ଗରିଆବନ୍ଦ ଜିଲ୍ଲା ପୋଲିସକୁ। ସେଠି ଏସ୍ପି ସାର୍ ତାଙ୍କର ଯେଉଁ ଥିଲେ ଗରିଆବନ୍ଦ ଏସ୍ପି ସାର୍, ସେ ତାଙ୍କର ଗୋଟେ ସ୍ପେଶାଲ ଟିମ୍ ବି ଫର୍ମେସନ୍ କଲେ। ଆମର ସିନାପାଲି ପୋଲିସ ଆଉ ଆମର ଗରିଆବନ୍ଦ ପୋଲିସ ଆଉ ବୋଡେନ ପୋଲିସ ସବୁ ମିଶିକି ଆମେ ତାକୁ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରୁଛୁ। ଏବେ ଯେହେତୁ ତାଙ୍କର ଜୁରିସଡିକ୍ସନରେ ଗୋଟେ ହେଇଛି, ସେମାନେ ଆଉ ଗୋଟେ କେସ୍ କରୁଛନ୍ତି, ସେମାନେ ଗୋଟେ 25-26 ଆର୍ମସ୍ ଆକ୍ଟରେ ସେଠି ସେମାନେ ଫରୱାର୍ଡ଼ କରିବେ ତାକୁ। ଆଉ ଆମେମାନେ ବି ଏଠି ଗୋଟେ କେସ୍ କରୁଛୁ, ଯେଉଁଟାକି 125 ନମ୍ବର ସିନାପାଲି ନମ୍ବର କେସ୍, ଯେଉଁଟାକି 307, 325 ଆଉ ଆମର 25-26 ଆର୍ମସ୍ ଆକ୍ଟରେ ହେବ। ଆମେ ସେଥିରେ ତାକୁ ରିମାଣ୍ଡ ଦେବୁ।
ସେ ଗୋଟେ ଉଞ୍ଚା ଜାଗା ଅଛି ରାବଣ ଛକରେ, ଆରୁ ସେ ସାଇଡ଼୍ରେ ଗାଡ଼ି ରଖିଦେଇଛେ। ସେ ସାଇଡ଼୍ରେ ସାଇକେଲ ଗୋଟେ ଅଛି। ମୁଇଁ ଏ ସାଇଡ଼୍ରୁ ନେନି ଯେ ଖାଲି ଟିକେ ଟିକିଛି, ତାର ସାଇଡ଼୍ରେ ଗାଡ଼ି ଲାଗି ସେ ରଖିଦେଇଛି ଗାଡ଼ି, କିଛି ଷ୍ଟାର୍ଟ ନେଇ କରି କିଛି ନେଇ ରଖିଦେଇଛେ ସାଇଡ଼୍ରେ। ମୁଁ ପଲେଇଗଲି ଯେ ଆଇ ବେଲା ଆଗକେ ପଲେଇଗଲି ଟିକେ। ସେନୁ ସେ ମୋର ତ ଭୁଲ ନାଇଁ ନା ଭାଇ, ତମେ ମଝିରେ ରଖିଦେଇଛ ଗାଡ଼ି ଆର୍ ମୋର କ୍ୟା ଭୁଲ ବୋଲଛ, ତମେ ଉତରି କରି ଭାଉ କରି ଆସିଛ ବୋଲି। ସେନୁ କହିଲା କେନେ ତ ମୋକେ ଫାଇଟ୍ ଫାଇଟ୍ ପିଟଲା। ଏଇଟା ଫାଇଟ୍ ପିଟଲା କି 2 ଦିନ ଫାଇଟ୍ ଦେଲା ମତେ। ସେନୁ ବାବୁ ଥିଲା, ବାବୁ ଛଡ଼େଇ ଦେଲା, ତମେ ଯାହା ଭାଗ ଭାଗ ବୋଲିକିରି। ସେନୁ ତ ଗାଡ଼ିନୁ ପିସ୍ତଲ ବାହାର କଲା ଆର୍ ତ ବାବୁ ଫାୟାରିଂ କରିଦେଲା। କେଁ ହେଲା କେଁ ହେଲା ବୋଲି ମୁଁ ବାବୁକୁ ଧରିଗଲି ଯେ ମୋକେ ଫାୟାରିଂ କରିଦେଲା। କେନ୍ ଆଜ୍ଞା, କିଛି ନି ସେ।
କିଏ କଲା ଫାୟାରିଂ?
ସାଇଡ୍ ଦେବା ଘଟଣାକେ ନେଇକରିକି ଆର୍ କାଁ କାରଣ ଥିଲା?
କିଛି କାରଣ ନାଇଁ ନା, ସାଇଡ଼୍ ବି ନେଇ ଦେ ଆଜ୍ଞା। ମୁଁ ତାର ଗାଡ଼ି ନୁ ସାଇଡ଼୍ ନୁ ପାର ବି ହେଇଥିଲି ନା। ସେ ଗାଡ଼ି ଛୁଆ ଗୋଟେ ରଖି ବସିକରି ରଖିଥିଲା ଗାଡ଼ି ଠିଆ ହେନ ପଚରେ ବି ଦେବେ ଗାଡ଼ି ତାର କେନ୍ ହିସାବରେ ଗାଡ଼ି ଥିଲା ଆର୍ ମୋର୍ ଗାଡ଼ି ଆଗକେ ପାର ହେଲା କି।
ଆପଣ କାଣା ଚାହିଁବେ ସାର୍, କାଣା ଏଥିରେ?
ଆମକୁ ତ କେସ୍ ଦରକାର ନା ଆଜ୍ଞା।
ଏଇଟା ସିନାପାଲି ରାବଣ ଚୌକ ଥିଲା। ଆଜି ପୂଜା କଥା ହେଉଛି ଆଜ୍ଞା, ଦୁଇ ଲୋକ ଗୁଲି ମାରିଛି ସେ।
ଏ ସାଇଡ୍ ଦିଆ ଘଟଣାକେ ନେଇକରିକି ଆର୍ କାଁଟା କାରଣ?
ନାଇଁ ସାର୍, ଖାଲି ଗୋଟେ ସାଇଡ଼୍ ଦିଆ ଘଟଣା କଥା, ଆଉ କିଛି ଦୁଶ୍ମନ ନାହାନ୍ତି।
କେନ୍ ମାରଲା ଆଜ୍ଞା ଏଟା ଗୁଲି?
ରାଜା ବଂଶ।
କି ଅଲଗା କିଛି କାରଣ ଥାଇପାରେ କି?
ନାଇଁ ସାର୍, କିଛି ଆଉ କିଛି କାରଣ ନାଇଁ ନା। ଆମେ ତାକୁ ଚିହ୍ନିଛୁ ସାର୍।
କେନ୍ କେନ୍ ବାଜିଛେ ଗୁଲି?
ଦୁଇ ଲୋକ ଗୋଡ଼ରେ ବାଜିছে।
ଆପଣ ବାପାର ବି ହେନ୍ତି?
ବାପାକେ ବାଜିছে, ମୁକେ ବାଜିছে।
ସାଇଡ୍ ଦେବା ଘଟଣାକେ ନେଇକରି?
ସାଇଡ଼୍ ଦେବା ଘଟଣା ପହଲା ବାପାକେ ପିଟି ପକାଲା, ମୁଁ ଟିକେ ଛଡ଼େଇ ଗଲି। ଛଡ଼େଇ ଗଲାକେ ସେମାନେ ସେ ଭାବିଲା ନିଜେ ଯେ ଆମକୁ ମାରୁଛନ୍ତି, ଆଉ ସେ ବନ୍ଧୁକ ବାହାର କଲା, ଦୁଇ ଲୋକ ମାରିছে।
କାଣା ଆପଣ ଦାବି କରିବେ, କାଣା?
ହଁ।
କାଣା କହିବେ, ଦାବି କରିବେ ଆପଣ?
ସାର୍, ମୁଁ କିଛି
ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।